ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ କୃଷକ ନେତା ସର୍ବେଶ୍ୱର ରାଉତଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ଗଲାକାଲି ରାତି 11ଟାରୁ 11:30 ମଧ୍ୟରେ ସର୍ବେଶ୍ୱରଙ୍କୁ ଦିଘି ପଞ୍ଚାୟତର ଗ୍ରାମ ସଭାପତି ଅଜୟ ସ୍ୱାଇଁ ଏବଂ ତାଙ୍କର କିଛି ସାଥୀ ପ୍ରାୟ 8ରୁ 10 ଜଣ ମିଶି ହତ୍ୟା କରିଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସର୍ବେଶ୍ୱରଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅତ୍ୟଧିକ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଦେଖିବାକୁ ବାକି ରହିଲା କାହିଁକି, କେମିତି, କ'ଣ ପାଇଁ, କେଉଁ ପରିସ୍ଥିତିରେ ସର୍ବେଶ୍ୱରଙ୍କୁ ହତ୍ୟା କରାଗଲା, ଯାହା ବର୍ତ୍ତମାନ ତଦନ୍ତ ମଧ୍ୟରେ ରହିଛି। ତଦନ୍ତ ପରେ ଜଣାପଡ଼ିବ ଏହାର ସମ୍ପୂର୍ଣ୍ଣ ସତ୍ୟତା। ଢେଙ୍କାନାଳରୁ ଦୀପକ ନାୟକଙ୍କର ରିପୋର୍ଟ, MS news.
Sujit Raut. ବାପା ହେବେ ମୋର।
କ'ଣ କହିବେ, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଇଛି କି ଗତକାଲି ରାତିରେ ଆମର ବାପା ଯାଇଥିଲେ ଆମ ସେ କାଜୁ ଫିଲ୍ଡ। କାଜୁ ଫିଲ୍ଡ ଫେରିବା ବାଟରେ କିଛି ଲୋକ ପ୍ରି ପ୍ଲାନିଂ କରିକି ଏମିତି କରିଛନ୍ତି। ଆଉ ସେ ଆମ ଗ୍ରାମର ସଭାପତି ଯିଏ, ତାଙ୍କ ନାଁ ହେଉଛି ଅଜୟ ସ୍ୱାଇଁ, ସିଏ ମୁଖ୍ୟ ଅଭିଯୁକ୍ତ।
କ'ଣ ଅଭିଯୋଗ?
ଆଉ ତାଙ୍କର ଯିଏ ଶଳା ଅଛନ୍ତି, ତାଙ୍କ ନାଁ ତୋଫାନ ମହାନ୍ତି। ଆଉ ତାଙ୍କ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି, 10-12 ଜଣ, ସେଇମାନେ ହିଁ ମିଶିକି କାରଣ ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ।
କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ ରାଜନୈତିକ କାରଣ ହେଇପାରେ କି ଅଲଗା କୌଣସି ଝଗଡ଼ା ଫଗଡ଼ା ହେଇପାରେ, ମୁଁ ସେଟା
ପୂର୍ବରୁ ତାଙ୍କ ସାଙ୍ଗରେ ଆପଣଙ୍କ ବାପାଙ୍କର ଝଗଡ଼ା ଫଗଡ଼ା ଥିଲା?
ଝଗଡ଼ା ଆଗରୁ ଗୋଟେ ଥର ହେଇଥିଲା।
ଆଚ୍ଛା, ଦେଇଥିଲେ ଥ୍ରେଟନିଂ ଫ୍ରେଟନିଂ ଦେଇଥିଲେ ବାପା କେତେବେଳେ କହୁଥିଲେ କି କ'ଣ?
ନାଇଁ, ସେମିତି ମୁଁ କିଛି ନାଇଁ ଆଜ୍ଞା।
ଥ୍ରେଟନିଂ କ'ଣ ଚାହୁଁଛ କ'ଣ?
ଚାହୁଁଛି କ'ଣ, ଏବେ ଏଫଆଇଆର୍ ତ ଦେଇକି ଆସିଲି ସାର୍ଙ୍କୁ। ସାର୍ ଯାହା ଇନଭେଷ୍ଟିଗେସନ୍ ଗଲା ପରେ ଜଣାପଡ଼ିବ।
ଘଟଣାକୁ ନେଇକି କ'ଣ ତଦନ୍ତ ଚାଲିଛି?
ସୁଜିତ କୁମାର ରାଉତ, ଯିଏକି ଦିଘି ଗ୍ରାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ବାପାଙ୍କୁ, ବାପା ସର୍ବେଶ୍ୱର ରାଉତ, ବୟସ 45, ସେ ଗତକାଲି ବିଳମ୍ବିତ ରାତିରେ ତାଙ୍କ କାଜୁ ବଗିଚାରୁ ଗ୍ରାମକୁ ଫେରୁଥିବା ବେଳେ କିଛି ଯୁବକ, କିଛି ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ଫଳରେ, ମାରାତ୍ମକ ଆକ୍ରମଣ କରିବା ଫଳରେ ତାଙ୍କର ଦେହରେ ବହୁତ କ୍ଷତ ଚିହ୍ନ ରହିଛି। ତାଙ୍କୁ ମେଡ଼ିକାଲ ନେଇ ଆସିଥିଲେ। ମେଡ଼ିକାଲ ଆଣିଲା ପରେ ଢେଙ୍କାନାଳରେ ତାଙ୍କର ମୃତ୍ୟୁ ହେଇଛି। ତା ଉପରେ କାମାକ୍ଷାନଗର ଥାନାରେ 188/23ରେ ଗୋଟେ ଏକ ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି।
କ'ଣ ଅଭିଯୋଗ ହୋଇଛି?
ଅଭିଯୋଗ ତାଙ୍କ ବାପାଙ୍କୁ କେହି ମର୍ଡ଼ର କରିଛନ୍ତି ବୋଲିକି। ଆଉ
କ'ଣ କେତେ ଜଣ ନାଁରେ ଅଛି?
ସେଇଟା ତଦନ୍ତ ସାପେକ୍ଷ, 5 3 4 ଜଣଙ୍କ ନାଁରେ ଦେଇଛନ୍ତି ସେଇଟା ଏବେ।
ଏବେ ପର୍ଯ୍ୟନ୍ତ ମାନେ ଗିରଫ କାହାକୁ ଅଟକ ରଖାଯାଇଛି?
ହଁ, ତଦନ୍ତ ଚାଲିଛି।
ଅଟକ ଅଛନ୍ତି କିଛି?
ନାଇଁ, ତଦନ୍ତ ଚାଲିଛି, ଆମେ ତ କହିପାରିବୁନି ତ ଅଟକ।